ଭୁବନେଶ୍ୱରରୁ ଝାରସୁଗୁଡ଼ାକୁ ଉଡ଼ିବ ବିମାନ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାର ଶୁଭାରମ୍ଭ କରିଛନ୍ତି। ଆଉ ଏ ସେବା ଆସନ୍ତା ସେପ୍ଟେମ୍ବର 1 ତାରିଖରୁ ଆରମ୍ଭ ହେବ। ସପ୍ତାହକୁ 5 ଦିନ ପର୍ଯ୍ୟନ୍ତ ଏ ସେବା ଜାରି ରହିବ। କେବଳ ରବିବାର ଏବଂ ସୋମବାରକୁ ଛାଡ଼ି ଅନ୍ୟ ସବୁଦିନ ଝାରସୁଗୁଡ଼ାକୁ ଉଡ଼ିବ ବିମାନ। ଆଉ 76 ସିଟ୍ ବିଶିଷ୍ଟ ଏ ବିମାନ ମାଧ୍ୟମରେ ଯାତ୍ରା କରିବାର ସୁବିଧା ପାଇବେ ଯାତ୍ରୀମାନେ, ଯାହାକି 45 ମିନିଟ୍ରେ ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପୂର୍ବ ଓଡ଼ିଶାରୁ ପଶ୍ଚିମ ଓଡ଼ିଶାକୁ ଯୋଡ଼ିବ ଏହି ବିମାନ ସେବା। ବର୍ତ୍ତମାନ 39ଟି ରୁଟ୍ରେ ବିମାନ ଚଳାଚଳ କରୁଛି। ଆଉ ଏହାକୁ ଆହୁରି ଅଧିକ ବ୍ୟାପକ କରିବା ପାଇଁ ମଧ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ଏବେ ରାଜ୍ୟରେ 14ଟି ଏୟାରଷ୍ଟ୍ରିପ୍ ରହିଛି। ତେବେ ଆଗକୁ ଆହୁରି 15 ଜିଲ୍ଲାରେ ହେଲିପ୍ୟାଡ୍ ନିର୍ମାଣ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ତେବେ ଖୁବ୍ ଶୀଘ୍ର ଏହାକୁ କାର୍ଯ୍ୟକ୍ଷମ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଭୁବନେଶ୍ୱର ବିମାନ ବନ୍ଦରରୁ ଶିଳ୍ପ ସମୃଦ୍ଧ ଝାରସୁଗୁଡ଼ା ସହରକୁ ବିମାନ ଷ୍ଟାର ଏୟାରର ଶୁଭାରମ୍ଭ କରାଯାଇଛି। ଏବେ ଯେଉଁ ଆମର ପଲିସି ଅଛି, ଓଡ଼ିଶା ନ୍ୟୁ ଡେଷ୍ଟିନେସନ୍ ପଲିସି, ଏ ଆଧାରରେ ଆଜି ପ୍ରଥମ ଥର କରି ଭୁବନେଶ୍ୱରରୁ ଝାରସୁଗୁଡ଼ା ଏବଂ ଝାରସୁଗୁଡ଼ାରୁ ଭୁବନେଶ୍ୱରକୁ ଷ୍ଟାର ଏୟାର ମାଧ୍ୟମରେ ଯେଉଁ ନୂଆ ବିମାନ ଆସିକି ଏ ଚଳାଚଳ ଆରମ୍ଭ ହେବା ଆମ ଓଡ଼ିଶା ପାଇଁ ନିଶ୍ଚିତ ଭାବରେ ଗୋଟିଏ ଇଏ ହେଉଛି ଆନନ୍ଦ ଏବଂ ଖୁସିର ମୁହୂର୍ତ୍ତ। ଯେଉଁ ଷ୍ଟାର ଏୟାର ବିମାନଟି ଆଜି ଏବେ ତାକୁ ଆମେ ଫ୍ଲାଗ୍ ଅଫ୍ କଲା ପରେ ଏଠୁ ଝାରସୁଗୁଡ଼ାକୁ ଛାଡ଼ିଲୁ ଏବଂ ଏ ବିମାନଟି ସମୁଦାୟ 45 ମିନିଟ୍ ଭିତରେ ଝାରସୁଗୁଡ଼ାକୁ କଭର କରିବ ଏବଂ ଏଥିରେ 76ଟି ସିଟ୍ ଅଛି। ସପ୍ତାହକୁ 5 ଦିନ ପର୍ଯ୍ୟନ୍ତ ଏ ଚାଲିବାର ବର୍ତ୍ତମାନ ବ୍ୟବସ୍ଥା ଅଛି। ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର ଏବଂ ଶନିବାର।
ରାଜ୍ୟ ସରକାର ଏନ୍ଏସି ସଂଖ୍ୟା ବୃଦ୍ଧି କରିବା ପାଇଁ ଯୋଜନା ଆରମ୍ଭ କରିଦେଇଛନ୍ତି। ଏଥିପାଇଁ 12ଟି ନୂଆ ଏନ୍ଏସି ପାଇଁ ଡ୍ରାଫ୍ଟ ନୋଟିସ୍ ଜାରି କରିଛନ୍ତି। ଆଉ ଏନେଇ ନଗର ଉନ୍ନୟନ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଆଉ ଏହି ନୋଟିସ୍ରେ ଅନୁଗୁଳ ଜିଲ୍ଲା ପାଲଲହଡ଼ା, ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର, ବାଲେଶ୍ୱର ଜିଲ୍ଲାର ବସ୍ତା, ମୟୂରଭଞ୍ଜ ଜିଲ୍ଲାର ବେତନଟି, ବାଙ୍ଗିରିପୋଷି, ଚିତ୍ରଡ଼ା, ରାୟଗଡ଼ା ଜିଲ୍ଲାର ବିଷମକଟକ, ସମ୍ବଲପୁର ଜିଲ୍ଲା ରେଙ୍ଗାଳି, ବାମରା, ଭଦ୍ରକ ଜିଲ୍ଲାର ତିହିଡ଼ି ଓ ଧୁସୁରୀ, ବାଲେଶ୍ୱର ଜିଲ୍ଲାର ସିମୁଳିଆ ମଧ୍ୟ ସାମିଲ ରହିଛି। ପୁଣିଥରେ କହି ରଖୁଛୁ, ରାଜ୍ୟ ସରକାର ଏନ୍ଏସି ସଂଖ୍ୟା ବୃଦ୍ଧି କରିବା ପାଇଁ ଯୋଜନା ଆରମ୍ଭ କରିଦେଇଛନ୍ତି। ଏଥିପାଇଁ 12ଟି ନୂଆ ଏନ୍ଏସି ପାଇଁ ଡ୍ରାଫ୍ଟ ନୋଟିସ୍ ଜାରି କରିଛନ୍ତି। ଆଉ ଏନେଇ ନଗର ଉନ୍ନୟନ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଆଉ ଏ ନୋଟିସ୍ରେ ଅନୁଗୁଳ ଜିଲ୍ଲା ପାଲଲହଡ଼ା, ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର, ବାଲେଶ୍ୱର ଜିଲ୍ଲା ବସ୍ତା, ମୟୂରଭଞ୍ଜ ଜିଲ୍ଲାର ବେତନଟି, ବାଙ୍ଗିରିପୋଷି ଓ ଚିତ୍ରଡ଼ା, ରାୟଗଡ଼ା ଜିଲ୍ଲା ବିଷମକଟକ, ସମ୍ବଲପୁର ଜିଲ୍ଲା ରେଙ୍ଗାଳି, ବାମରା, ଭଦ୍ରକ ଜିଲ୍ଲାର ତିହିଡ଼ି ଓ ଧୁସୁରୀ, ବାଲେଶ୍ୱର ଜିଲ୍ଲାର ସିମୁଳିଆ ସାମିଲ ରହିଛି। ମହିଳାଙ୍କର ସୁରକ୍ଷା ପାଇଁ ଭଦ୍ରକ ପୋଲିସର ତତ୍ପରତା। କୌଣସି ଅସୁବିଧା ହେଲେ ତୁରନ୍ତ ହେଲ୍ପଲାଇନ୍ ନମ୍ବରରେ କଲ୍ କରିବାକୁ ନିବେଦନ କରିଛି ପୋଲିସ। ଆଉ ଯାହାଦ୍ୱାରା ଅବିଳମ୍ବେ ପୋଲିସ ସେମାନଙ୍କୁ ସହାୟତା ପହଞ୍ଚାଇ ପାରିବ। ଏହି ନମ୍ବରଗୁଡ଼ିକ ମଧ୍ୟରେ ରହିଛି ମହିଳା ସୁରକ୍ଷା ପାଇଁ ହେଲ୍ପଲାଇନ୍ ନମ୍ବର 181, ଶିଶୁ ସୁରକ୍ଷା ହେଲ୍ପଲାଇନ୍ ନମ୍ବର 1098, ଜରୁରୀକାଳୀନ ହେଲ୍ପଲାଇନ୍ ନମ୍ବର 112। ସେହିପରି ମାନସିକ ସ୍ୱାସ୍ଥ୍ୟ ହେଲ୍ପଲାଇନ୍ ନମ୍ବର ହେଉଛି 18008914416 କିମ୍ବା 14416। ଯଦି ଏମାନଙ୍କଠାରୁ କୌଣସି ବି ସାହାଯ୍ୟ ନ ମିଳେ, ତେବେ ଏସ୍ପି ତାଙ୍କ ମୋବାଇଲ ନମ୍ବର ଫୋନ୍ କରିବାକୁ ମଧ୍ୟ କହିଛନ୍ତି। ତେବେ ଜିଲ୍ଲା ଏସ୍ପିଙ୍କର ମୋବାଇଲ ନମ୍ବର ଯଦି ଆମେ ଦେଖିବା, 9437018644 ଓ କାର୍ଯ୍ୟାଳୟର ନମ୍ବର 06784242035 ରହିଛି। ଏ ନମ୍ବରରେ ଫୋନ୍ କରିବାକୁ କୁହାଯାଇଛି ଏବଂ ଯଦି କୌଣସି ଅଭିଯୋଗ ରହୁଛି ତାହା ଜଣାଇବା ପାଇଁ ମଧ୍ୟ କୁହାଯାଇଛି। ଗୃହିଣୀ ଏବଂ କର୍ମଜୀବୀ ମହିଳା, ସ୍କୁଲ ଓ କଲେଜରେ ପାଠ ପଢ଼ୁଥିବା ଛାତ୍ରୀମାନେ, ବାଳିକା ଏବଂ ଶିଶୁଙ୍କୁ ଯଦି କୌଣସି ଅସୁବିଧାର ସମ୍ମୁଖୀନ ହୁଅନ୍ତି, ତାହେଲେ ତୁରନ୍ତ ଏ ନମ୍ବରରେ କଲ୍ କରିବାକୁ ପୋଲିସ କହିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି ରହିଛନ୍ତି ଫୋନ୍ ଲାଇନ୍ରେ।
ନଭେଶ, ଭଦ୍ରକ ପୋଲିସର ଏଭଳି ଭାବରେ ଗୋଟିଏ ହେଲ୍ପଲାଇନ୍ ନମ୍ବର ଜାରି କରିବା ମହିଳାଙ୍କର ସୁରକ୍ଷା କ୍ଷେତ୍ରରେ ଯାହା ଖୁବ୍ ପ୍ରଶଂସନୀୟ। ନଭେଶ।
କହିବା ଯୋଉ ସବୁ ନମ୍ବର ଗୁଡ଼ିକ ରହିଛି, ଟୋଲ ଫ୍ରି ନମ୍ବର, ସେଗୁଡ଼ିକ ପୂର୍ବରୁ ହିଁ କାର୍ଯ୍ୟକ୍ଷମ ଅଛି ଏବଂ ସେଗୁଡ଼ିକ ପୂର୍ବରୁ ହିଁ ବ୍ୟବହାର ଯୋଗ୍ୟ ଅଛି। କିନ୍ତୁ ଅଧିକାଂଶ ସମୟ ଦେଖିବାକୁ ମିଳୁଛି ଏ ବାବଦରେ ଲୋକମାନେ ଜାଣିନାହାନ୍ତି କିମ୍ବା ଯୋଉ ସମୟରେ ଏଇ ଫୋନ ନମ୍ବର ଗୁଡ଼ିକୁ ଫୋନ କରିବାର ଆବଶ୍ୟକତା ଅଧିକା ଥାଏ, ସେଇ ସମୟରେ ଲୋକମାନେ ଫୋନ କରିପାରନ୍ତି ନାହିଁ। ଏବଂ ଯୋଉଥିପାଇଁ କି ଓଡ଼ିଶାର ଯୋଉ ରହିଛି ଜିଲ୍ଲା ପୋଲିସ ଗୁଡ଼ିକ ରହିଛି, ସେଥିମଧ୍ୟରୁ ଭଦ୍ରକ ଜିଲ୍ଲା ପୋଲିସ ପ୍ରଥମ ଇନିସିଏଟିଭ ନେଇଛି। ଏଇ ହେଲ୍ପଲାଇନ ନମ୍ବର ସହିତ ଏସପି, ଜିଲ୍ଲାର ଏସପି ନିଜେ ତାଙ୍କର ମୋବାଇଲ ନମ୍ବର ଏବଂ ତାଙ୍କର ଅଫିସର ନମ୍ବର ମଧ୍ୟ, ଲ୍ୟାଣ୍ଡଲାଇନ ନମ୍ବର ମଧ୍ୟ ଦେଇଛନ୍ତି। ଯଦି କୌଣସି ମୁହୂର୍ତ୍ତରେ କୌଣସି ମହିଳା, କିଛି କର୍ମଜୀବୀ ହୁଅନ୍ତୁ, ସ୍କୁଲର ଛାତ୍ରଛାତ୍ରୀ ହୁଅନ୍ତୁ କିମ୍ବା ଅନ୍ୟ ଯେ କେହି ବି ମହିଳା ହୁଅନ୍ତୁ, ଯଦି କୌଣସି ସମୟରେ ବି କୌଣସି ଅସୁବିଧାର ସମ୍ମୁଖୀନ ହୁଅନ୍ତି, ତେବେ ତୁରନ୍ତ ଯୋଗାଯୋଗ କରିବା ପାଇଁ କହିଛନ୍ତି। ଟୋଲ ଫ୍ରି ନମ୍ବର ଗୁଡ଼ିକ ଆପଣ କହିଲେ ନିହାତି ଭାବେ ଯୋଉଟା ରହିଛି ମହିଳା ସୁରକ୍ଷା ପାଇଁ ରହିଛି, ଶିଶୁ ସୁରକ୍ଷା ପାଇଁ ରହିଛି, ଜରୁରୀକାଳୀନ ହେଲ୍ପଲାଇନ ନମ୍ବର ରହିଛି, ମେଣ୍ଟାଲ ହେଲ୍ଥ ପାଇଁ ରହିଛି। ତା ବ୍ୟତୀତ ନିଜର ଯୋଉ ମୋବାଇଲ ନମ୍ବର, ଯଦି କୌଣସି ବ୍ୟକ୍ତି ଚାହାନ୍ତି କ୍ୱିକ୍ ରେସ୍ପନ୍ସ ଚାହାନ୍ତି କିମ୍ବା ଯଦି ଚାହାନ୍ତି କନଫିଡେନ୍ସିଆଲ ରଖିବାକୁ ଚାହାନ୍ତି, ନାମ ଗୋପନ ରଖିବାକୁ ଚାହାନ୍ତି, ତେବେ ସେ ଏସପି କୁ ସିଧାସଳଖ ଫୋନ କରିପାରିବେ। ଏ ବ୍ୟବସ୍ଥା ନିହାତି ଭାବେ କହିବା ଗୋଟେ ପ୍ରଶଂସନୀୟ କାର୍ଯ୍ୟ ଏବଂ ଆଶା କରିବା ଭଦ୍ରକ ଜିଲ୍ଲା ଏସପିଙ୍କ ଭଳି ଯଦି ସମସ୍ତ ଜିଲ୍ଲା ଏସପି ମାନେ ଜିଲ୍ଲା ସ୍ତରରେ ଏଭଳି ଭାବେ ପଦକ୍ଷେପ ଗ୍ରହଣ କରନ୍ତି ବା ଏଭଳି ଭାବେ ଇନିସିଏଟିଭ ନିଅନ୍ତି, ଏଭଳି ଭାବେ କାର୍ଯ୍ୟକ୍ରମ କରନ୍ତି, ତେବେ ମହିଳାମାନଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇବ ଏବଂ ଯୋଉମାନେ ବି ତାଙ୍କୁ କୌଣସି ପ୍ରକାର ହଇରାଣ କରିବା ପାଇଁ କି ଚିନ୍ତା ବି କରୁଥିବେ, ସେମାନେ ପଛଘୁଞ୍ଚା ନିହାତି ନେବେ। ଅପେକ୍ଷା କରାଯାଇଛି ଯେ ଏମିତି ଅଭିଯାନ ରାଜ୍ୟର ଅନ୍ୟ ଜିଲ୍ଲା ଗୁଡ଼ିକରେ କେମିତି ଆରମ୍ଭ ହୋଇଛି ଏବଂ ତାହା କେତେ ଦୂର ସଠିକ ଭାବେ କାର୍ଯ୍ୟ କରୁଛି।
ନିଶ୍ଚିତ ଭାବରେ ନଭେଶ, ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ନଭେଶ କୁମାର ମହାନ୍ତି ରହିଥିଲେ ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ, ଯାହା ଆମକୁ ଅଧିକ ସୂଚନା ଦେଉଥିଲେ ଏବଂ ଯାହା ସେ କହୁଥିଲେ ଯେ ଭଦ୍ରକ ପୋଲିସର ଏ କାର୍ଯ୍ୟକୁ ନିଶ୍ଚିତ ଭାବରେ ସମସ୍ତେ ପ୍ରଶଂସା କରୁଛନ୍ତି। ମହିଳାଙ୍କର ସୁରକ୍ଷା କ୍ଷେତ୍ରରେ ଏହିସବୁ ହେଲ୍ପଲାଇନ୍ ନମ୍ବର ଗୁଡ଼ିକ ଆଗରୁ ମଧ୍ୟ ରହିଥିଲା, କିନ୍ତୁ ସଚେତନତା ଅଭାବ ଯୋଗୁଁ ଲୋକମାନେ ଏହି ସବୁ ନମ୍ବର ଗୁଡ଼ିକୁ ଯେଉଁଭଳି ଭାବରେ ବ୍ୟବହାର କରାଯିବା କଥା, ଯେତେବେଳେ ଏମର୍ଜେନ୍ସି ଆସୁଛି କଲ୍ ମଧ୍ୟ ଆସୁନଥିଲା, ଆକ୍ଟିଭ ରହୁନଥିଲା। ତେଣୁ ଏହିସବୁ ନମ୍ବର ଗୁଡ଼ିକୁ ପୁନର୍ବାର ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିବା ପାଇଁ ଭଦ୍ରକ ପୋଲିସର ଏ ପ୍ରୟାସକୁ ସମସ୍ତେ ପ୍ରଶଂସା କରୁଥିବା ବେଳେ ଆଗକୁ ସମସ୍ତ ଜିଲ୍ଲାରେ ଯଦି ପୋଲିସ ଏଇଭଳି ଭାବରେ ପଦକ୍ଷେପ ନିଅନ୍ତା, ତେବେ ସମସ୍ତେ ଆହୁରି ଟିକିଏ ଭଲ ଖୁସି ଅନୁଭବ କରନ୍ତେ।